ସାବିତ୍ରୀ ରାଉତ, ଅରିଲ ଆଶାରୀ।
କ'ଣ ଘଟିଛି ଆପଣଙ୍କ ସହିତ ଘଟଣା?
ଘଟଣା ଘଟିଛି କ'ଣ, ଆମେ ତ ସେ ଘଟଣା ବିଷୟରେ ଜାଣିନଥିଲୁ। ମ୍ୟାଡ଼ାମ୍ ବି କାଲି ନଥିଲେ। ମୁଁ ଗୋଟେ ଗର୍ଭବତୀ ମହିଳାକୁ ଆଣିଥିଲି ମାହାଙ୍ଗାକୁ, ଯେହେତୁ ତାର ମାସେ ଟାଇମ୍ ଥିଲା, ତାର ପେନ୍ ହେଉଥିଲା ବୋଲି ତାକୁ ମୁଁ ନେଇକିରି ଆସିଲି। ଏଠି ଯେତେବେଳେ ଦେଖିଲୁ ତାର ଅରିଲରୁ ଆସିଥିଲୁ।
କେଉଁ ଅଞ୍ଚଳରୁ ଆସିଥିଲେ?
ଅରିଲରୁ ଆସିଥିଲୁ ନେଇକିରି ମାହାଙ୍ଗାକୁ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ଆସି 10 ରାଉଣ୍ଡ ବୁଲିଲା ପରେ ମୁଁ କାହାରିକୁ ପାଇଲିନି। ଯଦି ନ ପାଇଲି, ପେସେଣ୍ଟ ଲୋକ ମୋ ଉପରେ ଚିଡ଼ିଚିଡ଼ି ହେଲେ ଯେ ତମେ ତ ନେଇକିରି ଆସିଛ ଖୁଡ଼ି, କିନ୍ତୁ କାହାନ୍ତି କିଏ, ଚାଲନ୍ତୁ ଦେଖେଇବ। ସେଠୁ ଆଉ ଜଣେ ଆଶା ଦେଇଥିଲେ, ସେ କହିଲେ ଚାଲ ମ୍ୟାଡ଼ାମ୍। ମୁଁ କହିଲି ମ୍ୟାଡ଼ାମ୍ କ'ଣ ନା ମ୍ୟାଡ଼ାମ୍ ଶୋଇଛନ୍ତି ଘରେ। ସେଠୁ କହିଲା ଚାଲ ଯିବା ଡାକିବା। ମୁଁ କହିଲି ମୁଁ ଦେଖେ ଆଗେ ଷ୍ଟାଫ୍ ନର୍ସକୁ ଦେଖି ସାରେ, ସିଏ ଦେଖି ସାରନ୍ତୁ, ତାପରେ ଆମେ ମ୍ୟାଡ଼ାମକୁ ଡକେଇବା। 10 ରାଉଣ୍ଡ ଦେଲା ପରେ ନ ପାଇଲି, ସେଠୁ ମ୍ୟାଡ଼ାମକୁ କତିକି ଗଲି, ପେସେଣ୍ଟ ଲୋକଙ୍କୁ ଡାକିଲି। ମୁଁ କହିଲି ତମେ ଡାକ। ମୁଁ ସେଠୁ କଲିଂ ବେଲ୍ ମାରିଲି, ବାଜିଲାନି। ଯଦି ନ ବାଜିଲା, ସେ ରୁମ୍କୁ ପଶିଗଲେ। ଆଦିବାସୀ ଲୋକ, ମୁଁ ବି ତାଙ୍କୁ ମନା କରୁଛି। ମୁଁ ବି କାଲି ଗୋଟିଏ ଭିଡ଼ିଓ କରିଛି ତାଙ୍କର ଯେ ତମେ ଭିତରକୁ ପଶନି, ପଦାରେ ରୁହ। ଭିତରକୁ ସେ ଯେତେବେଳେ ପଶିକି ଡାକିଛନ୍ତି ଯେ ସାର୍ କାନ୍ଦି, ସାର୍ କାନ୍ଦି, ସେ ତ ଜାଣିନାହାନ୍ତି ସାର୍ କାନ୍ଦି, ସାର୍ କାନ୍ଦି। ସେ ଗୋଟେ ପୁରୁଷ ଲୋକ ବାହାରି ଆସିଲେ। ଯଦି ବାହାରି ଆସିଲେ, ସେ କହିଲେ ଆଜି କ'ଣ ହେଇଛି? ନା ଆମର ଏମିତି ପେସେଣ୍ଟ ଅଛି। ନା ମ୍ୟାଡ଼ାମ୍ ଆଜି ଛୁଟିରେ ଅଛନ୍ତି, ଆଜି ସଣ୍ଡେ, ସଣ୍ଡେରେ ସେ ଛୁଟି, ମାସକ 30 ଦିନ, ସେ 30 ଦିନ ଯାକ କାମ କରିପାରିବେ ନାହିଁ। ତ ମାହାଙ୍ଗା ମେଡ଼ିକାଲ କେବେ ତ ରବିବାର ଛୁଟି ରୁହେ, ଆମେ ତ ସେଇଟା ଜାଣିନୁ। ତାମାନେ ଆମେ ତ ପେସେଣ୍ଟ ନେଇକି ଆସିବା କଥା, ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ ଯେଉଁଠି ସେବା ଆମେ ଦେବୁ ସେଇ ଜାଗାକୁ ଆଣିବୁ। ତେଣୁକରି ଆମେ ଯେତେବେଳେ ଆସିଲୁ, ସେମାନେ ଆମକୁ ବହୁତ ମାନେ ମିସବିହେଭ୍ କରୁଛନ୍ତି। ମ୍ୟାଡ଼ାମ୍ ଯିବେ ପାରିବେନି, ତମେ ଲେଖିକିରି ଦିଅ, ଲିଖିତ ଆକାରରେ ଦିଅ, ଆମେ କିଛି ଆକ୍ସନ୍ କରିବୁ। ପେସେଣ୍ଟ ଲୋକ କହିଲେ କ'ଣ ଆମ ପେସେଣ୍ଟ ମରିଗଲା ପରେ ଆମେ ଲେଖିକି ଦେବୁ? ଆମେ ଚାହୁଁଛୁ ଆମକୁ ରେଫର କଲେ କେଉଁଠିକି ଆମେ ଯିବୁ ଦେଖନ୍ତୁ। ଯଦି ଅଲଗା ଜଣେ ମୁଁ ଆସିଲା ବେଳକୁ ଆଉ ଜଣେ ସାର୍ ଆସିଥିଲେ, ସେଠୁ ସିଏ ଆସିକି ଦେଖିଲେ। ଦେଖିଲା ପରେ ସେଠୁ ଦେଖିଲା ବେଳକୁ ପେସେଣ୍ଟର ବିପି ଅଛି 210/140। ସେଠି ସେ ପେସେଣ୍ଟଟା କ'ଣ ହେବ ଆଉ ଆମର ଅବସ୍ଥା କ'ଣ ହେବ? ଆମେ ଆମେ ଚାହୁଁଛୁ ମ୍ୟାଡ଼ାମ୍ ଆଜି ଯେଉଁ ଅଲ୍ ଆଶାକୁ ଡାକିଛନ୍ତି ଗ୍ରୁପରେ, ସିଏ କିଛି କହିନାହାନ୍ତି, କମ୍ପ୍ଲେନ୍ ଦେଇନଥିଲେ।
କ'ଣ ଚାହୁଁଛନ୍ତି?
କହିଲେ ଅଲ୍ ଆଶା 12ଟା ଏଠି କହିଲେ ଅଲ୍ ଆଶା ଆସି ପହଞ୍ଚିବ, ଟାଇମ୍ ଦେଇନଥିଲେ। ଆମର କାମ ଥିଲା, କାମ ସାରିକି ଆମେ 1:30 ଭିତରେ ଆସି ପହଞ୍ଚିଲୁ। ତାପରେ ମେସେଜ କଲେ 12:36ରେ ମିଟିଂ ହଲରେ ବସ। ମିଟିଂ ହଲରେ ବସିଲୁ, 3:30ରେ ଏଠିକି ଆସିଲୁ। ଏଠି ଆସି ଗଲାବେଳକୁ ମ୍ୟାଡ଼ାମ୍ ଏ 2, 4, 6 ଜଣ ଆଶା ଭଉଣୀକୁ ଆମର କହୁଛନ୍ତି ତମେ କିଏ, କୁଆଡ଼େ ଆସିଛ, କ'ଣ ପାଇଁ ରହିଛ ତମେ? ଆମେ ଆଶା ଦିଦି 15, 20, 22 ବର୍ଷ ହେଲା ରହିଲୁଣୁ, ଆମେ କ'ଣ ପାଇଁ ରହିଛୁ ସେ କ'ଣ ଜାଣିନାହାନ୍ତି? ସେ ଘରର କେହି ନୁହଁ, କିନ୍ତୁ ଘର ଚାଳରେ କୁଆ ବସେଇ ଦେଉନାହାନ୍ତି। କ'ଣ ପାଇଁ ଆମେ ରହିଛୁ? ଆଶା ଦିଦି ମାନେ ଗାଁରେ ସେବା କରିବୁ, ଆମେ ଲୋକଙ୍କୁ ସେବା ଦେବାକୁ ଆଣିଛୁ। ଯଦି ଏଠି ଏଭଳି କଥା କହିବେ, ତାହେଲେ ଗାଁ ଲୋକଙ୍କର ବିଶ୍ୱାସ ଭରସା କ'ଣ ରହିବ ଆମ ଉପରେ?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ଥାର୍ଡ଼ ପର୍ସନ ଲୋକ, ସିଏ ଆମ ସହିତ କଥା ହେବେନି, ଆମେ ତାଙ୍କୁ ଚିହ୍ନିନୁ କି ଜାଣିନୁ। ସିଏ ଯେଉଁ ଇଆଡ଼ୁ ସିଆଡ଼ୁ ବ୍ୟବହାର କରୁଛନ୍ତି, ତାଙ୍କ ପାଇଁ ଆମେ କିଛି ଚାହୁଁଛୁ ଆକ୍ସନ ନେବା ପାଇଁ, ତାଙ୍କ ନାଁରେ ଲିଖିତ ଆକାରରେ ଦେବୁ। ଆମେ ଚାହୁଁଛୁ ଇଏ ମ୍ୟାଡ଼ାମ ମାସକ ଭିତରେ ଏଠୁ ଯାଉ। ଆମର ମ୍ୟାଡ଼ାମ ଦରକାର ନାହିଁ, ଆମର ଅଲଗା କେଉଁ ମ୍ୟାଡ଼ାମ ଆସନ୍ତୁ। ଆମେ ଚାହୁଁଛୁ 180 ଆଶା, ମୁଁ ଏକା ଚାହୁଁନି, 180 ଆଶା ଚାହୁଁଛୁ। ମୋ ସହିତ 180 ଆଶା ଅଛନ୍ତି କି ନାହିଁ ପଚାରନ୍ତୁ, ମୋର ଆଶା ଭଉଣୀମାନେ ଅଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହେଲା ଯୋଉ ଆମେ ଆଶାରେ ରହିଲୁ, ଆଜି ପର୍ଯ୍ୟନ୍ତ ଆଶା ମାନେ କିଛି ଭୁଲ କରିନଥିଲେ। ଆଜି ତୁମେ ଆସିକି 8 ମାସ, 10 ମାସ କି ବର୍ଷେ ହେଲା କି ରହିଛ, ଏବେ ଆମେ ଭୁଲ କରିଦେଲୁ? ମାନେ ଆଶା ମାନେ ତୁ ତମେ ତୁ ମାନେ ତମେ ତ ନୁହଁ, ଆମେ ତମେ ବାହାରି ଯାଉଛୁ ପାଟିରୁ। ତୁ ହଉଛୁ ବଦମାସ, ତୁ ହଉଛୁ ଏକ ନମ୍ବର ବଦମାସ, ତୁ ପାଟି କରନା, ତୁ ଚୁପ୍। ମତେ ଆମକୁ ନିଜେ ମ୍ୟାଡାମ କହୁଛନ୍ତି ଆଙ୍ଗୁଠି ଦେଖେଇକି, ଯୋଉ ସୁପରିଟେଣ୍ଡ ମ୍ୟାଡାମ ଆମର ଅଛନ୍ତି ମାହାଙ୍ଗାରେ। ମୁଁ ହଉଛି ପୁଷ୍ପଲତା ମିଶ୍ର, ଇଏ ହଉଛନ୍ତି ଆମର ହିମାଂଶୁ ବାଳା ସାମଲ ପ୍ରେସିଡେଣ୍ଟ, ମୁଁ ହଉଛି ସେକ୍ରେଟାରୀ ସଂଘର। ମତେ କହୁଛୁ, ଆମେ ଯାଇଛୁ ବୁଝିବା ପାଇଁ ଯେ କ'ଣ ହେଇଛି କ'ଣ ନାହିଁ, ଆମ ପିଲା କ'ଣ କରିଛନ୍ତି, ପେସେଣ୍ଟ ଆସିଥିଲା କାହିଁ ଡାକିବାକୁ ପଠେଇଛନ୍ତି କି କ'ଣ କରିଛନ୍ତି। ଆମେ ଏଠି କହିବାକୁ ଗଲା ବେଳକୁ ସେ ମତେ କହୁଛନ୍ତି ଏ ଚୁପ୍ ଚୁପ୍, ପାଟି କର, ପାଟି କର ନା, ପାଟି କର ନା, ଚୁପ୍, ପଳା, ତୋ ନାଁରେ ମୁଁ ଆକ୍ସନ ନେବି, ତୋ ନାଁରେ ମୁଁ କେସ୍ କରିଦେବି। କ'ଣ ଆମେ ଯାଇଛୁ, ଆମେ ସମ୍ମାନର ସହ କଥା ହଉଛୁ, ତୁମେ ଆମକୁ ତୁମେ କହୁଛୁ।
କାହିଁକି ବ୍ୟବହାର ଏମିତି କାହିଁକି କଲେ ଆପଣ?
ଆମେ ଯାଇଛୁ, ସିଏ ଯୋଉ ଦି ଜଣ ଆଶା ଯାଇଥିଲେ କେସ୍ ନେଇକି ଆସିଥିଲେ, ସେ କ'ଣ କରିଥିଲେ?
ଏଇ ଯୋଉ ବ୍ୟବହାରକୁ କେମିତି ଆପଣ ସମ୍ପାଦକ ହିସାବରେ ଦେଖୁଛନ୍ତି?
ଆମକୁ ଭଲ ଲାଗୁନି। ଆମକୁ ଯୋଉ ବ୍ୟବହାର ଖରାପ କରୁଛନ୍ତି, ଆମ ସବୁ ମା ଭଉଣୀ ମାନଙ୍କୁ, ଆମ ସବୁ ଆଶା ମା ମାନଙ୍କୁ, ଆମକୁ କେହି ଏମିତି ଅସମ୍ମାନ କରିନଥିଲେ, ଆମକୁ ବି ଏମିତି ଭଲ ଲାଗୁନି। ଆମକୁ ଯୋଉ ଏମିତି ଖରାପ କି କହିଲେ, ଆମେ ଯୋଉ 15 ବର୍ଷ 20 ବର୍ଷ ହେଲା ଆଶାରେ ରହିଲୁଣି, ଆମକୁ ଆଜି ପର୍ଯ୍ୟନ୍ତ କେହି ଏମିତି ମାହାଙ୍ଗାରେ ବିହେଭ କରିନଥିଲେ।
କଣ ଆପଣଙ୍କ ଦାବି କ'ଣ?
ଆମର ଦାବି, ସିଏ ତ ନିଜେ କଥା କହୁଛନ୍ତି, ତାଙ୍କ ସ୍ୱାମୀ ଆମକୁ ପଦକ୍ଷେପ କରିକି ଆମକୁ ବି ସେ ଅସମ୍ମାନ କରୁଛନ୍ତି।
କଣ କହିଲେ?
ତାଙ୍କ ସ୍ୱାମୀର କ'ଣ କାମ ଅଛି ଏଠି ଆମକୁ ଅପମାନ କରିବାକୁ?
କଣ ତାଙ୍କ ସ୍ୱାମୀ କଣ ଅସମ୍ମାନ କଲେ?
କହୁଛନ୍ତି ତୁମେ କିଏ, ତୁମେ କାହିଁ ଆସିଛ, ସିଏ କିଏ? ସିଏ ଯୋଉ ତାଙ୍କ ସ୍ୱାମୀ ଯୋଉ ଆମକୁ ପ୍ରଶ୍ନ କଲେ, ସିଏ କିଏ?
ଏଇଟା ହିଁ ଭୁଲ ଥିଲା ଯେ ମ୍ୟାଡାମ ଆମ ସହିତ
ସିଏ କିଏ ଆମକୁ କହୁଛନ୍ତି ତୁମେ କିଏ, ତୁ କିଏ, ତୁମେ ତ ନୁହଁ, ତୁ କିଏ, ତୁ କିଏ, ଆମେ କିଏ, ଆମର କଣ ଜାଣିନାହାନ୍ତି?
ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ
ଆମ ସ୍ୱାମୀଙ୍କ ଆମେ ଇଏରେ କିଛି କହିବାର ଆମର ନାହିଁ। ସିଏ ତାଙ୍କ ମ୍ୟାଡାମକୁ ଆମେ କହିବାର ଅଛି, ମ୍ୟାଡାମ ଯେହେତୁ ଆମକୁ ସମ୍ମାନ ଦେଇପାରୁନାହାନ୍ତି, ଆମେ ଏଠି କାମ କରିବୁନି। ଯୋଉ ପର୍ଯ୍ୟନ୍ତ ମ୍ୟାଡାମ ଥିବେ ଆମେ କିଛି କାମ କରିବୁନି।
କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଡକ୍ଟର ରଶ୍ମି ବେହେରା, ମୁଁ ଗାଇନିକ୍ ସ୍ପେଶାଲିଷ୍ଟ ପୋଷ୍ଟିଂ ହେଇଛି, କିନ୍ତୁ ସୁପରିଟେଣ୍ଡେଣ୍ଟ ଚାର୍ଜରେ ବର୍ତ୍ତମାନ ଅଛି।
ଆପଣଙ୍କ ହସ୍ପିଟାଲରେ ଆଶା ଦିଦି ମାନଙ୍କର ଗୋଟେ ହୋହଲ୍ଲା ହେଉଛି, ଧାରଣା, ସେମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ କିଏ ମିସବିହେଭ୍ କରିଛନ୍ତି ଏବଂ ତାଙ୍କ କଥା ଶୁଣାଯାଉନି, ସେ ଗୋଟେ ଅଭିଯୋଗ କରୁଛନ୍ତି। ଏ ନେଇ କ'ଣ କହିବେ?
ଏଇଟା ଟୋଟାଲି ଭୁଲ, ରଙ୍ଗ ଇନଫର୍ମେସନ, ଟୋଟାଲି ରଙ୍ଗ ଇନଫର୍ମେସନ। ବରଂ ମୁଁ ଏଇଟା ଶୃଙ୍ଖଳିତ କରିବା ପାଇଁକି ମୁଁ ଡାକିଥିଲି। କ୍ୱେଶ୍ଚିନ୍ ପଚାରିଲେ ନା, ମୁଁ ତ କହିଲି।
ପଚାରନ୍ତୁ।
ମୁଁ ଏଥିପାଇଁ ଡାକିଥିଲି ସେମାନଙ୍କୁ, ଜଷ୍ଟ ସବୁ ଆଶାମାନଙ୍କୁ ମୁଁ ବୁଲି ବୁଲି ଗୋଟେ ସବୁ ଆଶାମାନଙ୍କୁ ମୋତେ ଗୋଟେ ଇନଫର୍ମେସନ୍ ଦେବାର ଥିଲା। ତ ସେ ଗୋଟେ ଇନଫର୍ମେସନ୍ ପାଇଁକି ମୁଁ ସବୁଆଡ଼େ ବୁଲି ବୁଲି କହିପାରିନଥାନ୍ତି ଭିଲେଜ ୱାଇଜ୍। ତେଣୁକରି ସବୁ ଆଶାମାନଙ୍କୁ ଗୋଟେ ସ୍ଥାନକୁ ଡାକିଲି। ଇନଫର୍ମେସନ୍ କ'ଣ ଦେବାର ଥିଲା? ଏ ଗୋଟେ ଜିନିଷ ଦେବାର ଥିଲା ଯେ ଲୋକମାନଙ୍କୁ ତମେ ରଙ୍ଗ ଇନଫର୍ମେସନ୍ ଦିଅନି, କାରଣ ଲୋକମାନେ ଆସି କହୁଛନ୍ତି ଏହା କହିଲା, ସେୟା କହିଲା। ରଙ୍ଗ ଇନଫର୍ମେସନ୍ ଦିଅନି ପ୍ରଥମତଃ। ଦ୍ୱିତୀୟତଃ ହେଉଛି, ସେମାନେ ଯଦି ରଙ୍ଗ ଇନଫର୍ମେସନ୍ ତମ ବିଷୟରେ ଦେଲେ, ମୁଁ ଆଜି କାଲିଠୁ ସେମାନଙ୍କର ପ୍ରମାଣ ରଖିବି। ତମ ବିଷୟରେ ଯିଏ ରଙ୍ଗ ଇନଫର୍ମେସନ୍ ଦେଲା, ତାର ପ୍ରମାଣ ରଖିବି। ହେଲା, ମୋର ତ ଆଜି ଡାକିବାର ଥିମ୍ ଥିଲା ଆମ ହେଲ୍ଥ ବିଷୟରେ ଇସ୍ୟୁଟା, ଆମ ମ୍ୟାଟର, ଏଇଟା ଆମ ଘର। ତେଣୁକୁ ଆମେ କେମିତି ତାକୁ ପଜିଟିଭଲି ତମେ ଲୋକମାନଙ୍କୁ ଇନଫର୍ମେସନ୍, ଏ ୱାର୍ଡ ବି ମୁଁ କହିଛି ମିଟିଂରେ, ଯେହେତୁ
ନାଇଁ, ତାଙ୍କର ଅଭିଯୋଗ କରୁଛି ଆପଣ ତୁ ତା କହିଲେ ଏବଂ କେସ୍ କରିବା ପାଇଁ ଥ୍ରେଟନିଂ ମଧ୍ୟ ଦେଲେ।
ଆପଣଙ୍କ
ସେଇଟା ରଙ୍ଗ, ସେଇଟା ଟୋଟାଲି ପରା ସେଇଟା ରଙ୍ଗ ଇନଫର୍ମେସନ ଟୋଟାଲି। ମାନେ ମୁଁ କଣ କେସ୍ କହି ନାହିଁ, ଟୋଟାଲି ରଙ୍ଗ ଇନଫର୍ମେସନ।
ଆପଣଙ୍କର ହଜବେଣ୍ଡ ବି ଇଣ୍ଟରଫେୟାର କରିଛନ୍ତି?
ମୁଁ ଜଣେ ଲୋକ, ସେମାନେ 100ଟା ମୋ ମୁଣ୍ଡ ତମର ଗୋଟେ ପୁଣି ଏତେ ଜଣଙ୍କ ଜାଗା ହବା ମିଟିଂ ନାହିଁ ବୋଲି କହିକି ମୁଁ ତଳେ ବସି, ତେଣୁକରି ମୁଁ ବି ତଳେ ହିଁ ଠିଆ ହେଇକି କହିବା ପାଇଁକି ମୁଁ କହିଲି ଯେ ଆଜି ଡାକିବାର କାରଣ, ଏ ଲାଇନ୍ ଷ୍ଟାର୍ଟ କରିଛି ମୁଁ ମା ମାନେ ତମକୁ ସମସ୍ତଙ୍କୁ ଡାକିବାର କାରଣ ହେଉଛି ମୁଁ ତମ ଆମର ହେଲ୍ଥ ବିଷୟରେ ତମ
ନାଇଁ, ଆପଣ ମୋଟାମୋଟି ଆପଣ ମିସବିହେଭ କରିଛନ୍ତି ନା କରିନାହାନ୍ତି?
ମିସବିହେଭିୟର ଟୋଟାଲି ନାହିଁ। ବରଂ ସେ ଆଶା ମାନେ ଦେଖୁଛ, ଆବାଜ ଜୋର ଜୋର କରି ଆବାଜ କରିବାରୁ ମୋର ଗୋଟେ ଆବାଜ ତ ବାଧିକି ମୁଁ କହିଲି, "ଆରେ ଆଶା ମାନେ କି ଗୋଟେ ସୁପିଟା ଏତେ ଜୋର ଚିଲେଇ କଣ କହୁଛୁ ଯେ ତୁ ଚୁପ୍ ରହିଲୁ, ତୁ ଟିକେ ଚୁପ୍ ରହିଲୁ।" ଏ ୱାର୍ଡ କହିଛି।
ତୁ ତା କହିଛନ୍ତି।
ହେଲା, ତୁ ତାର ୱାର୍ଡଟା ଜିନିଷ ନାଇଁ। ମୁଁ କହିଲି ପରା, ଆରେ ଟିକେ ଚୁପ୍ ତ ରୁହ।
ଆଚ୍ଛା, ଆପଣଙ୍କର ଯୋଉ ହଜବେଣ୍ଡ ଇଣ୍ଟରଫେୟାର କରିଛନ୍ତି ସେ କେସରେ?
ତାଙ୍କୁ ପଚରାଗଲା ପରେ ସେ ଥିଲେ, ସେ ଏମେଟର ହେଇଥିଲେ। କାଲିର ଯୋଉ ଇସ୍ୟୁକୁ କଣ ପାଇଁ ଲୋକମାନେ ହିଁ ଗାଳି ଦେଲେ, ସ୍ୱୀକାର କଲେ, ଡକ୍ଟର ନର୍ସ ସମସ୍ତଙ୍କ ସାମ୍ନା କଲେ। ଡକ୍ଟର ନର୍ସ ତ ସମସ୍ତେ ଅଛନ୍ତି, ଅଥଚ ଆଉ ତମେ ଆଶା ମା କେମିତି ତମେ ମିଛ କହିଲ? ଲୋକମାନେ ତାଙ୍କୁ ଚଢାଉ କରୁଛନ୍ତି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ହଜବେଣ୍ଡ ଇଣ୍ଟରଫେୟାର କରୁଥିବେ, ଆପଣ ଏଇଟାକୁ ଠିକ ଭାବୁଛନ୍ତି କି?
ହଜବେଣ୍ଡ ଇଣ୍ଟରଫିୟର କରୁନାହାନ୍ତି ପୁରା, ତାଙ୍କୁ ନେଇକି ମ୍ୟାଟର ହେଇଛି ଡାକି।
ଯଦି କରିଥିବେ, ଯଦି ତାଙ୍କ ଅଭିଯୋଗ କରିଛନ୍ତି, ଆପଣ କହିବେ କି ଏଇଟା ଆପଣ ହଜବେଣ୍ଡ ଭୁଲ କରିଛନ୍ତି ବୋଲି ଆପଣ ଆଡମିଟ୍ କରିବେ କି?
ଠିକ ନାହିଁ। ଏଟା ଠିକ ନୁହଁ। ହଁ ପରା, ସେ ଭୁଲ କରିଥିଲେ। ସେ ଭୁଲ କରିନାହାନ୍ତି ପରା, ସେ ଭୁଲ କରିନାହାନ୍ତି, ସେ କିଛି କହିନାହାନ୍ତି। ସେ ଭୁଲ କରିନାହାନ୍ତି, ସେ କହିନାହାନ୍ତି।
ଏବେ
ବରଂ ତାଙ୍କୁ ମ୍ୟାଟରଟା ପଚାରେ, ସେ ଆଉ ଭଲ ସେ ଜିନିଷଟାକୁ ଭଲରେ କହିଲେ। ହେଲା, ଆଉ ଯୋଉ ଡକ୍ଟର ଥିଲେ, ଯୋଉ ନର୍ସ ଥିଲେ, ମୁଁ କହିଲି ଏଇଟା ଆମର ମାନେ ଆଶାଠୁ ମୋ ପର୍ଯ୍ୟନ୍ତ।
ତାଙ୍କର ଅଭିଯୋଗ ହଉଛି ମ୍ୟାଡ଼ାମ ଆମକୁ ଯାହା କହିବେ, କିନ୍ତୁ ତାଙ୍କ ହଜବେଣ୍ଡ ତୁ ତା କହିଲେ ଏବଂ
ନାଇଁ, ସେଇଟା ତ ମ୍ୟାଟର ହିଁ ଉଠୁନି।
ଏବେ ଆଶା ଦିଦି ମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ଆଶା ଦିଦିମାନଙ୍କୁ ଡାକିଥିଲି ଆମ ହେଲ୍ଥ ବିଷୟରେ କହିବା ପାଇଁ କି ଯେ ଆମର ପଜିଟିଭ ଇନଫର୍ମେସନ, ତମେ ଭିଲେଜ ଲେଭଲ ରଙ୍ଗ ଇନଫର୍ମେସନ ଦବନି। ଯଦି ରଙ୍ଗ ଇନଫର୍ମେସନ ମୁଁ
ଆଶା ଦିଦି ମାନଙ୍କର ଗୋଟେ କମ୍ପ୍ଲେନ୍ ଅଛି ଯେ ଡେଲିଭରି ପେସେଣ୍ଟ ଆମେ ପ୍ରାଇଭେଟ ହସ୍ପିଟାଲକୁ ରେଫର କରୁଛୁ।
ସେଇ କଥା ବି ସେଇ ଯାକ ନାହିଁ, ସେଇ ଯାକ ବି ମ୍ୟାଟର ନାହିଁ ପରା, ନବା ବାଲା ତ ସେମାନେ।
ଆପଣ ରେଫର ମାନେ ସେ କହୁଛନ୍ତି
ସେମାନେ କହୁଛନ୍ତି ସେମାନଙ୍କ ବିନା ଇଏରେ
ସେଇଟା ପରା ନାଇଁ, ସେଇଠି ତ ସେ ଜିନିଷ ମୁଁ ବନ୍ଦ କରି, ଯୋଉ ଆଶା ମାନେ ଏତେ ରିଏକ୍ଟ ହେବାର କାରଣ ସତ୍ୟ ତମେ ଜାଣିବା ପାଇଁ ଚାହୁଁଛ, ମୁଁ ସବୁ ଜିନିଷ ତାଙ୍କର ବନ୍ଦ କରିସାରିଲିଣି। ଯେତେ ଦଲାଲ କାମ ଚାଲିଥିଲା ଏଠି ବନ୍ଦ କରିସାରିଲିଣି। ସେଥିପାଇଁ କହି ଏତେ ଇସ୍ୟୁ ଚାଲିଛି, ସମସ୍ତେ ରିଏକ୍ଟିଭ ହେଇଛନ୍ତି। ହେଲା, ଖାଲି ଥରେ କୋଉଟା ସତ୍ୟ ନେଇ ଆସେ ତ ବାହାରିବ, ଛାଡ଼। ଆଉ ମାହାଙ୍ଗା ବାଲେ କେତେ ଉପକୃତ ହେବେ ଛାଡ଼, ସେ କଥା ମୋତେ କହିବାର ନାହିଁ। ଆଜିର ଇସ୍ୟୁ ବାବା, ଆମ ମାନେ ହସ୍ପିଟାଲ ହେଉଛି ଆମ ଘର। ତେଣୁ କରିକି ଆଶା ବିଷୟରେ ବି ଯାହା କହିଲେ ମୋତେ କଷ୍ଟ ଲାଗେ କି ଆମ ବିଷୟରେ ବି କିଏ କହିଲେ କଷ୍ଟ ଲାଗେ। ତ କାଲିର ମ୍ୟାଟର ହେଉଛି, କାଲିର ମ୍ୟାଟର କି ଏମାନେ ଯେତେବେଳେ ଜଣା ପଡ଼ିଯାଇଛି, ଏମାନେ ନିଜ ଭିତରେ ଉତ୍ଥିତ ହୋଇଛନ୍ତି। ମୁଁ କିନ୍ତୁ ତାଙ୍କୁ ସମସ୍ତଙ୍କୁ ଡାକିଲି ଗୋଟେ ପଜିଟିଭ ଇନଫର୍ମେସନ୍ ଦେବା ପାଇଁକି, ଆଉ ସେଇଟା ବି ଟାଇପ୍ କରୁଥିଲି, ମୋତେ ମନା କଲେ କରିବା ପାଇଁ, ମୁଁ କଲିନି ଯେ ମା ମୁଁ।